ଗୋଟିଏ ଦେଶ ଅଛି ଯେଉଁଠି 40 ମିନିଟ୍ ପାଇଁ ରାତି ହୁଏ। ଏ କଥା ଆପଣଙ୍କୁ ଯେତେ ଆଶ୍ଚର୍ଯ୍ୟ କରୁଛି, ଆମକୁ ବି ସେତିକି ଆଶ୍ଚର୍ଯ୍ୟ କରୁଛି। ରାତି 12 ଘଣ୍ଟା ଜାଗାରେ 40 ମିନିଟ୍ ରାତିକୁ ହଜମ କରିବା ଭାରି ମୁସ୍କିଲ। ସମଗ୍ର ପୃଥିବୀ ପ୍ରକୃତିର ନିୟମରେ ବନ୍ଧା। ଏକ ନିର୍ଦ୍ଦିଷ୍ଟ ସମୟରେ ଦିନ ରାତି ମଧ୍ୟ ପ୍ରକୃତିର ନିୟମ ଅନୁଯାୟୀ ହୋଇଥାଏ। ନିର୍ଦ୍ଧାରିତ ସମୟରେ ସୂର୍ଯ୍ୟ ଉଦୟ ଅସ୍ତ ହେବା ସହ ଚନ୍ଦ୍ରର ଶୀତଳ ଆଲୋକ ମଧ୍ୟ ହୋଇଥାଏ। ତଥାପି ବିଭିନ୍ନ ସ୍ଥାନରେ ଦିନ ରାତି ମଧ୍ୟରେ ସମୟର ପାର୍ଥକ୍ୟ ରହିଛି। ପୃଥିବୀରେ ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ଦିନ ବଡ଼ ଏବଂ ରାତି ସାନ। କିନ୍ତୁ ଏପରି ଏକ ଦେଶ ମଧ୍ୟ ଅଛି ଯେଉଁଠାରେ କେବେ ବି ରାତି ହୁଏ ନାହିଁ। ରାତି ହୋଇଥିଲେ ମଧ୍ୟ ଏହା କେବଳ ନାମରେ ହିଁ, କାରଣ ମାତ୍ର 40 ମିନିଟ୍ ପାଇଁ ଏଠି ରାତି ହୁଏ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ ଏପରି ଏକ ଦେଶ ରହିଛି ଯେଉଁଠାରେ ବହୁତ କମ୍ ସମୟ ପାଇଁ ରାତି ହୋଇଥାଏ। ପୃଥିବୀ ମାନଚିତ୍ରରେ ୟୁରୋପର ମହାଦ୍ୱୀପରେ ନରୱେ ଏକ ଦେଶ ରହିଛି। ଏହା ମହାଦ୍ୱୀପର ଉତ୍ତରରେ ରହିଛି। ଉତ୍ତରର ନିକଟବର୍ତ୍ତୀ ହୋଇ ଏହା ଏକ ଶୀତଳ ଦେଶ। ଏହି ଦେଶରେ ବରଫାବୃତ ପାହାଡ଼ ରହିଛି ଏବଂ ଏହା ଗ୍ଲେସିୟରରେ ପରିପୂର୍ଣ୍ଣ। ନରୱେ ଏପରି ଏକ ଦେଶ ଯେଉଁଠାରେ ମାତ୍ର 40 ମିନିଟ୍ ପାଇଁ ରାତି ହୋଇଥାଏ ଏବଂ ଅନ୍ୟ ସମୟ ଦିନ ଥାଏ। 40 ମିନିଟ୍ ବ୍ୟତୀତ ଅନ୍ୟ ସମୟରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏଠାରେ ସୂର୍ଯ୍ୟ ରାତି 12ଟା 43ରେ ଅସ୍ତ ହୋଇଥାନ୍ତି ଏବଂ 40 ମିନିଟ୍ ପରେ ଉଦୟ ହୋଇଯାଆନ୍ତି। ଏଠାରେ ରାତି 1:30ରେ ହିଁ ସକାଳ ହୋଇଯାଏ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ ଏହି କ୍ରମଟି ଗୋଟିଏ କି ଦୁଇ ଦିନ ନୁହେଁ, ବରଂ 2.5 ମାସ ପର୍ଯ୍ୟନ୍ତ ଏଭଳି ଚାଲିଥାଏ। ନରୱେକୁ ନିଶିତ ସୂର୍ଯ୍ୟର ଦେଶ ବୋଲି କୁହାଯାଏ। ଏ ଦେଶ ତୁନ୍ଦ୍ରା ଅଞ୍ଚଳ ଅନ୍ତର୍ଗତ। ମେ ଏବଂ ଜୁଲାଇ ମଧ୍ୟରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ହେମରଫେଷ୍ଟ ସହରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳେ। ଏହା ବହୁତ ସୁନ୍ଦର ଦେଖାଯାଏ। ନରୱେରେ କେବଳ ଗୋଟିଏ ଏଭଳି ସହର ରହିଛି ଯେଉଁଠାରେ 100 ବର୍ଷ ଧରି ସୂର୍ଯ୍ୟ କିରଣ ସେଠାରେ ପହଞ୍ଚି ପାରିନାହିଁ। ଏଭଳି କୁହାଯାଉଥିବା ବେଳେ ଏହାର କାରଣ କୁହାଯାଉଛି, ଏହି ପୁରା ସହର ପର୍ବତ ଦ୍ୱାରା ଘେରି ରହିଛି। ପର୍ଯ୍ୟଟକଙ୍କ ପାଇଁ ଏହି ଦେଶ ହେଉଛି ପ୍ରଥମ ପସନ୍ଦ। Bureau report, Odisha Bhaskar.